ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ଆପଣଙ୍କର ପ୍ରେମାଞ୍ଜଳି, ମୁଇଁ ବି ଭଲସେ ଅଛି, ଆମର ଫ୍ୟାମିଲି ବି ବହୁତ ଭଲସେ ଅଛୁ। ଏଇଟା ହେଇଥିଲା ସକାଳ 6:30। ଦେଖୁଛନ୍ ବାବୁ ଏଇଟା ଖେଲୁ ଖେଲୁକା ପଡ଼ିଗଲା ସାଙ୍ଗେ ସାଙ୍ଗେ। ଯେମିତି ଉଠିଛେ ସେମିତି ଫୁଟବଲ୍ ଧରିକିନା ଖେଲୁଥିଲା, ପଡ଼ି ଯାଇଥିଲା। ଏଇନା କାନ୍ଦି କାନ୍ଦି କରି ଦେଖୁଛନ୍, ମୁହଁ ଧୋଇ ଦେଇଛେ ତ ବି କେଁ କେଁ କରୁଛେ। ଏନ ଗଞ୍ଜି ବି ପିନ୍ଧେଇ ଦେବା ଲାଗି ଦେଖୁଛନ୍ କି ନାଇଁ, କଲ୍ କଲ୍ କରୁଛେ କି ନାଇଁ, ନାଇଁ ପିନ୍ଧେ କହିକରି। ତ ବି ଏଇନା ମୁଇଁ ତାକେ ପିନ୍ଧେଇ ଦଉଛି। ସକାଳୁ ଦୁଇ ଜଣ ଯାକ ମୁହଁ ଧୋଇ କରି ଆସି ପାହାଚରେ ଆମେ ବସି ପଡ଼ିଥିଲୁ। ଆଉ ଉଠିଲା ସାଙ୍ଗେ ସାଙ୍ଗେ ହିଁ ଖେଳ ଦେଖୁଛନ୍ ବାବୁ। ହେ ଦେଖ, ଏବେ କାନ୍ଦୁଥିଲା, ଏଇନା ସାଙ୍ଗେ ସାଙ୍ଗେ କାଣା କରୁଛେ ବାବୁ, ଟାଟା କରୁଛେ, ହି ହି କରି ଖେଳି ଦେଉଥିବା। ମୁଇଁ ଇନ କାଣା କଲି, ବାବୁକେ ସେକା ସେକି କରିଦେଇକିନା ବାବୁକେ ହଳଦୀନେ ମୁଇଁ କରିଦେଉଛେ ଏଇନା ବ୍ରସ୍, କାହିଁକିନା ମୁଇଁ ମହୁରେ ବି କରସି ଇନ, କିନ୍ତୁ ମୁଇଁ ହଳଦୀରେ ବାବୁକେ କରିଦେଉଛେ, କାହିଁକିନା ସବୁଦିନ ଟିକେ ଦାନ୍ତ ହଳଦୀରେ ଟିକେ ସଫା କରିଦେଲେ ପାଟି ଟିକେ ବି ଭଲ ଲାଗ୍ବ କହିକରି। ଆପଣମାନେ କାଣା କରସନ୍ ଆପଣମାନଙ୍କର ଛୁଆକେ ହଳଦୀରେ, ମହୁରେ? ଲୋକ ତ ଅନେକ ବି ଅଛନ୍ ଘିଅରେ ବି କରସନ୍, କିନ୍ତୁ ମୁଇଁ ଇନ କରିଦେଉଛେ ବାବୁକେ ମୁଇଁ ହଳଦୀରେ ବ୍ରସ୍। ଆଉ ବ୍ରସ୍ କରିଲା ଟାଇମ୍ରେ ମୋର୍ ଭଉଣୀ ଇନ ବାହାରେ ଚୁଲି ଜଳେଇ କରି ଇନ କରି ପକେଇଥିଲା ସୁଜି ଅଟା ଚକୁଳି। ଆଉ ସକାଳୁ ସକାଳୁ ନାସ୍ତା, ଆଉ କାଣା ବାସି ପଖାଳ ତ ଖାଇବାକେ ଭଲ୍ ନାଇଁ ଲାଗି ସକାଳୁ ସକାଳୁ ବିନା 10ଟା ହେଲେ। ଆଉ ମୋର୍ ଭଉଣୀ ଏଇନା କରୁଛେ ସୁଜି ଅଟା ଚକୁଳି, ତାକି ଦୁଇ ଜଣ ଖାଇ। ମୋର୍ ବାସି ପଖାଳଟା ଯେନ୍ଟା ଥିଲା ସେଇଟା ମୋର୍ ହଜବେଣ୍ଡ ଖାଇବେ। ଆଉ ଚକୁଳି ଦୁଇ ଦୁଇଟା ହେଲେ ସକାଳେ ଭଲ୍ ଲାଗ୍ସି, ଚା ହଉ କି ଚକୁଳି ହଉ। ଆଉ ଇନ ମୁଇଁ କାଣା କଲି ନା, ସେ ଚକୁଳି ବନେଇବା ଟାଇମ୍ରେ ମୁଇଁ ଗ୍ୟାସ୍ରେ ବନେଇ ପକେଇଥିଲି ଇନ ଜିରା। 2 ଦିନ ହେଲା ଯେ ଥଣ୍ଡାର ଲାଗି କି ଗରମର ଲାଗି ଯେ ନେଇ ଜାଣେ, ବାକି ମୋତେ ଟନସିଲ୍ ହେଇକରି କାଣା ହଉଥିଲା ନା, ଗାଲ ମାନେ ତଣ୍ଟି ଦୁଖୁଥିଲା। ହେଥିଲାଗି ମୁଇଁ କରି ପକେଇଥିଲି ଜିରା, ତାକି ଜିରା ପାଣି ଟିକେ ଗରମ ଗରମ ସିପ୍ ସିପ୍ କରି ପିଇଲେ ଟିକେ ମୋତେ ଭଲ୍ ଲାଗ୍ବା କହିକରି। ଆଉ ମୋର୍ ଭଉଣୀ ଏଇନା କାଣା କରୁଛେ ନା, ଚୁଲି ତ ସେଠାରେ ଜଳେଇ ଦେଇଥିଲା, ଏଇନ ଭାଜି ବାଛି ପକଉଛେ। ଭାଜି ବାଛି ପକାଲା ବେଲେ ଦେଖୁଛନ୍ ତ ବାବୁ ଏଇନା କରୁଛେ ନା, ଯେବେ ବି ତୁନ୍ ଶାଗ୍ ବାଛବ, କାଟବ, ଯାହା ବି କରବ, ପିଲା କଲ୍ କଲ୍ କରୁଥିସି ଦେଖୁଛନ୍। ମୁଇଁ ତ ବି ମୋର୍ ବହେନ ଏଇନା ବାଛୁଥିଲା ଯେ ମୁଇଁ ତାକେ କୋଲେ ଧରି ପକେଇଛେଁ, ତାକି ସେ ସିଆଡ଼କେ ଡିଷ୍ଟର୍ବ ନାଇଁ କରୁ କହିକରି। ପରେ ଏଇନେ ଆସିକରି କାଣା କରିଥିଲି ନା, ତେଲ ପକେଇ ଦଉଥିଲି, ତାକେ ଭାଜି ଶାଗ୍ ଚୁଲି ଏକା ରାନ୍ଧିଦେମୁ, କାହିଁକିନା ଗ୍ୟାସ୍ ତ ଭାରି ହଇରାଣ ଭିତରେ ଟିକେ ରାନ୍ଧବା ଅପେକ୍ଷା। ଆଉ ସକାଳର ବେଶୀ ମାନେ ବେଶୀ ଖରା ନାଇଁ ହଉଥାଏ, ବାହାରେ ଟିକେ କାଣା କଲେ ନା ରୋଷେଇ କଲେ ଭଲ୍ ଲାଗ୍ବା କହିକରି ମୁଇଁ ଏଇନା ଦେଇ ଦେଇଥିଲି ତେଲ। ତେଲ ପରେ ଏଇଟା ଦେଉଛେ ମୁଇଁ ରସୁଣ। ରସୁଣ ଫୁଟନା ଟିକେ ନାଇଁ ହେଲେ ମୋତେ ଭଲ୍ ନାଇଁ ଲାଗେ। ଶୁଖା ମିର୍ଚା ରସୁଣ ଟିକେ ପକେଇ ଦେଇକରି ଟିକେ ଭଲସେ ଛୁଙ୍କ ଟିକେ ଦେଲେ ଏକା ନେଇକେ ଭାଜି ଶାଗ୍ ଟିକେ ଟେଷ୍ଟ ଏକା ଲାଗ୍ସି କହିକରି ଇନ ମୁଇଁ ଦେଇ ଦେଇଛି ରସୁଣ, ଶୁଖା ଲଙ୍କା ଆଉ ପିଆଜ। ଆଗେ ଟିକେ ଭଲସେ ମୁଇଁ ଭାଜି ପକାମି, ତାକି ବ୍ରାଉନ୍ ହେବା ଯାଏ କାଣା କରି ଭାଜ୍ମି। ବ୍ରାଉନ୍ ହେଲା ଯାଏଁ ଭାଜ୍ମି, ତାକି ଭଲ୍ ଟିକେ ଟେଷ୍ଟି ଆସ୍ବା। ଆଉ ନିଆଁ ବି ଦେଖୁଛନ୍ ଝାଇଁ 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 ହଉଛେ, ଗ୍ୟାସ୍ ନେଲେ ସିନା ସିମ୍ କରି ପକେଇବେ। ଆଉ ମୁଇଁ ଇନ ପକେଇ ଦେଇଥିଲି ଭାଜି ଶାଗ୍। ଭାଜି ଶାଗ୍କେ ଅଧା ଅଧା କରି ପକେଇମି, କାହିଁନା ବୋଲେ ବେଶୀ ନିଆଁ ବି ହଉଥାଇ ଆଉ ପିଆଜ ବି ପୋଡ଼ିଯିବା, ନହେଲେ ତଲି ହେଲେ ଧରିଯିବା କହିକରି। ଆଉ ମୁଇଁ ଅଧା ଅଧା କରି ପକେଇ ଦେଇଥିନି। ଭଲସେ ଟିକେ ଘାଣ୍ଟି ଦେମି, କାହିଁକିନା ଢକନ୍ ପକେଇଲେ ତ ଭଲ୍ ନାଇଁ ଲାଗେ, ପାଏନ୍ ପାଝରି ଯିବା। ହେଥିର୍ଲାଗି ନେଇ କାଣା କର୍ମି, ଖୁଲାରେ ହିଁ ନେଇକେ ଭଲସେ ଟିକେ ଘାଣ୍ଟମି। ଭଲେ ହିଁ ଟାଇମ୍ ଲାଗୁ, କିନ୍ତୁ ଶୁଖା ଶୁଖାରେ ଭାଜିଲେ କାଣା କିନି ଖାଇବା ଲାଗି ବି ଭଲ୍ ଲାଗ୍ବା। ଆଉ ଖରା ଦିନ ତ ଆମେ ଭାତ ହିଁ ନାଇଁ କର୍ବା, ପଖାଲ୍ କରିଦେଇଛେଁ, ତ ଟିକେ ଶୁଖା ଶୁଖା ହେଲେ କାଣା କିନି ଭଲ୍ ଲାଗ୍ବା। ଇନ ମୁଇଁ ଟିକେ ଭଲସେ ଭାଜି ପକଉଛେଁ, ଭଲ ଚୁଲିରେ ବସି ପଡ଼ମି। ଆଉ ଏଇଟା କାଣା କର୍ମି ନା, ସ୍ୱାଦ ଅନୁସାରେ କାଣା କରିଦେଇଛେଁ, ଲୁନ୍ ଦେଇଛେଁ। ସବୁ ଶାଗ୍ ରାନ୍ଧି ଜାନ୍ସି ସବୁ, କିନ୍ତୁ ଇ ଭାଜି ଶାଗ୍ ଟିକେ ଶାଗ୍ ଜିନିଷ୍ କାଣା କିନି କେନ କେତେ ନୁନ୍ ଲାଗ୍ବା ମୁଇଁ ଟିକେ ହେତେ ଟିକେ ନେଇ କରିପାରେ। ତ ବି ଇନ ମୁଇଁ ପକେଇ ଦେଇଛେଁ ମୋର୍ ହିସାବରେ ନୁନ୍ ଟିକେ। ନୁନ୍ ପକେଇ ସାରିଲା ପରେ ଭଲସେ ଘାଣ୍ଟି ଦେଇକରି ଇନ ମୁଇଁ ଦେଇ ଦେଇଛେଁ ଟମାଟର୍, କାହିଁକିନା ଭାଜି ଶାଗ୍ ବେଶୀ ସିଝିଲେ ଭଲ୍ ନାଇଁ ଲାଗେ। ହେଥିଲାଗି ତାର୍ ଆଗରୁ ହିଁ ଏଇଟା ମୁଇଁ ଭଲସେ ଟିକେ ଟମାଟର୍ ପକେଇ ଦଉଛେଁ, ତାର୍ ଭଲସେ ଟିକେ କଚି ଦେମି। ନିଆଁ ତ ବଢ଼ିଆ ହଉଛି ନ, ତାର୍ ନିଆଁର ଇଏରେ ଶୁଖା ଶୁଖା ହେଇକିନା ଭଲ୍ ହେଇଯିବା। ଆଉ ମୁଇଁ ଇନେ ସବୁ ଟମାଟର୍କେ କଚି ଦେଇକରି ଭଲସେ ଟିକେ ଘାଣ୍ଟି ପକେଇ ଦଉଛେଁ। ଆଉ ଭାଜି ଶାଗ୍କେ ବେଶୀ ସମୟ ବି ନାଇଁ ଲାଗେ, ସତ୍ କଥା, ଜଲ୍ଦି ହେଇଯାଏସି, କିନ୍ତୁ ମୁଇଁ ଡରି ପକାସି ରାନ୍ଧବା ଲାଗି। ହେଇଯାଇଥିଲା ନ ଏନ ଭାଜି ଶାଗ୍, ମୁଇଁ ସେଟାକେ ପଲଟି ମାରି ଦେଇକରି ଇନ ପକେଇ ଦେଇଛେଁ ତେଲ୍ ଟିକେ ଆଉ ଜିରା ଟିକେ ପକେଇ ଦଉଛେଁ। ଜିରା ପକେଇକିନା ଠିକ୍ ଟିକେ ଫୁଟ୍ଲା ପରେ କାଣା କର୍ମି ନା, ଶୁଖା ଲଙ୍କା ଗୋଟେ ଶୁଖା ଲଙ୍କାଟେ ଦେଇ ଦେଇଛେଁ, କାହିଁନା ବୋଲେ ବାବୁ ବି ଖାଇବା, ବେଶୀ ରାଗ ହେଲେ ନେଇ ଖାଇପାରେ କହିକିରି। ଇନ ପିଆଜ କାଟି ନେଇଥିଲି ନ, ଗୋଟେ ପିଆଜକେ ବ୍ରାଉନ୍ ହେଲା ଯାଏଁ ଭାଜିଦେମି। ଆଗରୁ ହିଁ କାଟି ପକେଇଥିଲି ମୁଇଁ ଆଳୁ କେ ପତଲା ପତଲା କରିକିନା। ଆଉ ଆଜି ସେଟା 9:30 କମ୍ ସେ କମ୍ ହଉଛେ, ଜଲ୍ଦି ହିଁ ରାନ୍ଧି ଦେସି, କାହିଁକିନା ପଖାଲ ବି ଆଗରୁ ରାନ୍ଧି ଦେଇଥିଲି। ଖରା ଦିନେ ଜଲ୍ଦି ରାନ୍ଧିଦେଲେ ଭଲ୍ ହେବା କହିକରି। ଆଉ ରାତି କାଣା ହେଲା କି ନାଇଁ, ଦଣ୍ଡ ନାଟ ବି ଟିକେ ଦେଖି ଯାଇଥିଲି ମୁଇଁ। ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦଣ୍ଡ ନାଟ ଦେଖି ଯାଇଥିଲି। ମୋତେ ନିଦ ନିଦ ବି ଲାଗୁଥାଏ, ଟିକେ ଜଲ୍ଦି ରାନ୍ଧିଦେମି ଆଉ ଜଲ୍ଦି ଖାଇକିରି ଶୋଇଲେ କାଣା ହେବା କି ନାଇଁ, ଟିକେ କ୍ଲିୟର୍ ହେବା କହିକରି। ଦେଖୁଛନ୍ ଇନ ଆଲୁ ଭଜାଟି କାଣା ହେଲା ନା, ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛେ। ବେଶୀ ଭାଜିଲେ ହିଁ ଭଲ୍ ନାଇଁ ଲାଗେ, କାହିଁକିନା ଟିକେ ଶୁଖା ଶୁଖା ହେଲେ ଭଲ୍ ଲାଗ୍ବା। ଆଉ ମୁଇଁ ଇନ ପକେଇ ଦେଇଥିଲି ନୁନ୍। ନୁନ୍ ସାଙ୍ଗେ କାଣା କଲି ନା, ହଳଦୀ ପକେଇଦେଲି। ବେଶୀ ତ ମସଲା ପକାଇଲେ ଭଲ୍ ନାଇଁ କହିକରି ହଳଦୀ ହିଁ ଭାଜ୍ମି କହୁଥିଲି, କିନ୍ତୁ ଟିକେ ଟେଷ୍ଟ ଲାଗ୍ବା କହିକରି କାଣା କିନି ଜିରା ଆଉ ଧନିଆ ପାଉଡ଼ର ଟିକେ ଦେଇଦେନି, ତାର୍ ସ୍ମେଲ୍ରେ ବି ଟିକେ ହେଲେ ଖାଇବା କହିକରି। ଆଉ ଇନ ମୁଇଁ କାଣା କଲି ନା, ଆଉ ଟିକେ ଇନ ଟିକେ ନା ଯେନ୍ଟା ନେଇକି ମୁଇଁ ଏଇଟା ପକେଇ ଦେଇଛେ ଟିକେ କାଶ୍ମୀରୀ ମିର୍ଚା ପାଉଡ଼ର, ତାକି ଟିକେ କଲର୍ ହେବା କହିକରି।
ଆଉ ନିଦ ତ ମତେ ଲାଗୁଥାଏ, ଟିକେ ଝୁମରା ଝୁମରା ଲାଗୁଥାଏ। ଘଣ୍ଟେ ଦେଖ କି 2 ଘଣ୍ଟା ଦେଖ, କେବେ ତ ନେଇ ଦେଖଲାଟା, ସକାଳ ପୁଆ ତକ୍ ତ ନେଇ ଦେଖି। ଆପଣମାନେ ଭଲ ପାଏସନ୍ କି ଦଣ୍ଡ ନାଟ ଦେଖବା ଲାଗି, ନିଶ୍ଚୟ ମତେ କମେଣ୍ଟରେ ଜଣାବେ। ଆଉ ମୁଇଁ ସେ ଭିଡ଼ିଓଟା ଲାଷ୍ଟ ଏଣ୍ଡିଂ ଭିଡ଼ିଓରେ ମୁଇଁ ଦେଇଛେଁ, ଦେଖବାଟା ନାଇଁ ଭୁଲବେ, ଲାଷ୍ଟ ଯାଏଁ ଦେଖିବେ। ଆଉ କିଏ କାହାର ପରେ ବାହାରିସି ତ ମୁଇଁ ନେଇ ଜାନେ, ଯେତ୍କି ତକ୍ ବି ବାହାରିଛନ୍ ହେତ୍କି ମୁଇଁ ଭିଡ଼ିଓ କରିଛେଁ। ଆଉ ଦେଖିବେ, ଏତେ ଲୋକ ଗହଳି ଭିତରେ ମୁଇଁ ବସି ପଡ଼ିଥିଲି ମଝିରେ, ଆଉ ଏଇନା ମୁଇଁ ଦେଖୁଛେଁ। ଆଉ ଦେଖୁନ୍ ଆପଣମାନକେ ଆଗକେ ସେ ବାଜା ଭିଡ଼ିଓ କାଣା ସବୁ।
ଭାବି, ଡର ବି ଲାଗଲା, ଆମେ ଆଗେ ବସିଛୁ।
କେନ୍ତା ହେଲା? କେନ୍ତା ହେଲା ଯେ?
ଲିପଷ୍ଟିକ୍ ମାଖିଛି ରେ।
କେନ୍ତା ହେଇଛି?
ତୋର ଚୋର ତ ହେଇଛି, ଆମର ଲାଲ କିଛି ମାକର କିଛି ବାକି ଦିଶୁଛି ବୁଆ।
କାର୍ସର ଫେର୍ କହିଲୁ। କେତେ ଥର କହମି, ଆମେ ଲିପଷ୍ଟିକ୍ ମାଖିଲେ ଘରୁ ନି ବାହାରୁ। ହଁ।
ତୋର ନନ୍ଦକେ ଦେଖ ରେ ବେଡ଼ି।
କେନା ନନ୍ଦ? ହେଟା।